ଇନ୍ଦ୍ରାବତୀ ଜଳ ବିଦ୍ୟୁତ ଯୋଜନାର ଶକ୍ତିଗୃହ ହେବା ପରଠାରୁ ମୁଖିଗୁଡା ଗାଁ ସମଗ୍ର ଏସିଆ ମହାଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହା ସହିତ ବିଦ୍ୟୁତ ଯୋଜନା ପରିଚାଳନା ନିମନ୍ତେ ଆବଶ୍ୟକୀୟ ଅଫିସ, କଲୋନୀ ଗୃହ ସହ ଦାୟିତ୍ୱବାନ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବାରୁ ମୁଖିଗୁଡା ଶକ୍ତିଗୃହ ଅଞ୍ଚଳ ମିନି ସହରର ରୂପରେଖ ନେଇଛି। ପ୍ରାୟ 1.5 କିଲୋମିଟର ଅଞ୍ଚଳରେ ଲୋକେ ଏଠାରେ ଜୀବିକା ନିର୍ବାହ କରି ବଞ୍ଚନ୍ତି। ଇନ୍ଦ୍ରାବତୀ ଯୋଜନା କାର୍ଯ୍ୟକ୍ରମ ହେବା ପ୍ରାୟ 50 ବର୍ଷ ହେଲାଣି, ହେଲେ ମୁଖିଗୁଡ଼ାର ସେଭଳି କୌଣସି ଉନ୍ନତି ହୋଇନାହିଁ। ପାରିପାର୍ଶ୍ୱିକ ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଆସୁଛି, ହେଲେ ସେହି ଅର୍ଥ ବାଟମରଣା ହେଉଛି। ସେଥିପାଇଁ ମୁଖିଗୁଡା ଏବେ ଅବହେଳିତ ଅବସ୍ଥାରେ ରହିଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମୁଖୀ କାମ ପାଇଁ ବିକାଶ ହୋଇପାରିନି ଏହି ଅଞ୍ଚଳରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଅଞ୍ଚଳ ପାଇଁ ସାତ ସପନ ପାଲଟିଛି। ସେହିପରି ପାଣି ନିଷ୍କାସନ ପାଇଁ ହୋଇଥିବା ଡ୍ରେନେଜ ବ୍ୟବସ୍ଥା ଅତି ଖରାପ ହୋଇଯାଇଛି। ନିଜ ଅଞ୍ଚଳରେ ବିଦ୍ୟୁତ ଉତ୍ପନ୍ନ ହେଉଥିଲେ ମଧ୍ୟ ସେମାନେ ଆବଶ୍ୟକ ବିଜୁଳି ପାଉନାହାନ୍ତି।
ଆଜ୍ଞା, କାମ କିଛି ନାହିଁ, ରାସ୍ତାଘାଟ ଭଲ ନାହିଁ ଆଜ୍ଞା, ପାଣି ସପ୍ଲାଇ ନାହିଁ, ଆରୁ କୌଣସି ବି ସୁବିଧା ନାହିଁ ଆଜ୍ଞା। ମୋର ୱାର୍ଡ ନେ ସବୁ ଅସୁବିଧା। ଏଡ଼କି ଗୁଡ଼ା ପ୍ରୋଜେକ୍ଟ ଅଛେ ଆଜ୍ଞା ଆମର ମୁଖିଗୁଡ଼ା, ଆରୁ ମୂଲ୍ୟ ହିଁ ନାହିଁ।
ମୁଖିଗୁଡ଼ାରେ ମେନ୍ ତ ଆଜ୍ଞା ସବୁକର୍ନୁ ବେଶୀ ଅବସ୍ଥା ବୋଲେ ଡ୍ରେନ୍। ଡ୍ରେନ୍ରୁ ଖାଇବା ପାଣି ଯେନ୍ ବାଟେ ଲାଟ୍ରିନ୍ ସାଇଡ଼୍ରେ ଯେ ଡ୍ରେନ୍ରୁ ନଲାରୁ ପାଣି ମାନେ ଯାଉଛେ ପ୍ରତ୍ୟେକ ଘରେ ଘରେ, ଯେନ୍ ଆମର ଏବେ OSPC ଦେଇଛେ। ଆରେ ଗାଁରେ ତ କୌଣସି ଜାଗାରେ ପାଣି ସପ୍ଲାଇ ନାଇଁ ହେବାର୍ ଏବେ ପତେ। ଆରି ଇ ଗନ୍ଦିଆ ଅବସ୍ଥାରେ ଚାଲିଛେ। ରୋଡ଼ ଘାଟେ ସବୁବେଲେ ପାଣି। ଦେଖିଲେ ଆମର କାଳୀ ମନ୍ଦିର ଛକରୁ ବି ଜଗନ୍ନାଥ ମନ୍ଦିର ଭିତରେ ବି ମଝିରେ ଥିଲା, ଆମର ହାଇସ୍କୁଲ ସାମ୍ନାରେ ଅଣ୍ଟେ ପାଣି ଲଗା ଥିଲା। ତ ସବୁ ପିଲାମାନେ, ସ୍କୁଲ ପିଲାମାନେ ପଢ଼ା ଦେଲା କରିଯାଉଛ, ପାଣିରେ ଯାଉଛ। ଆର୍ ବର୍ତ୍ତମାନ ଆମର ପଡ଼ାର ଅବସ୍ଥା ବି ତ ମେନ୍ ଡ୍ରେନ୍ ଗୋଟେ ଲାଗ୍ବା, ରୋଡ଼ ଗୋଟେ ବି ଆମକେ ନିହାତି ଦରକାର ଅଛି। OSPC ବି କୌଣସି ନାଇଁ ଶୁଣବାର ଆମର।
ଡ୍ରେନ୍ ସଫା କରବା ଲାଗି ଇଷ୍ଟିମେଣ୍ଟ ବନଉଛନ୍। ଇଷ୍ଟିମେଣ୍ଟ ବନେଇ କରି କେନ୍ ହିସାବରେ ଡ୍ରେନ୍ ସଫା ହଉଛେ? ବର୍ଷା ମାରଲେ ସେ ଡ୍ରେନ୍ ପାଣି ଭର୍ତ୍ତି ହଉଛେ। ମା ବହେନ ମାନେ, ବାବୁ ଲୋକ ମାନେ ଯେତେବେଳେ ଗଦା ଫଦା ହେଲେ ଖରା ମାସେ ଡ୍ରେନ୍ ସଫା ନାଇଁ ହେବାର ଭଲ ଭାବରେ। ଆମେ ଯାଇକରି ଅଫିସର କେ କହିଲେ, ନାଇଁ ତ ସିନା ଆଉ କୋଉଠି ପ୍ରୋବ୍ଲେମ ଅଛି, ଚାଲ ଦେଖେଇବ ବୋଲୁଛନ୍। ଯାଇକରି ଦେଖେଇଦେଲେ, ହଁ, କାଲି ଠାରୁ କାମ ଷ୍ଟାର୍ଟ କର୍ମା ବୋଲୁଛନ୍। କାହିଁ ସେ କାମ?
ମୁଖିଗୁଡ଼ା ସମସ୍ୟା ତ ଆଜ୍ଞା କହିଲେ ପୁରା ରଗତ ଗରମ ହେସି। ମୋର କହିବା ବେଲେ ଅତି ସମ୍ବେଦନଶୀଳ କଥା, ଯେନ୍ଟା କି ମୋର ଗାଁ ଏରକି ବଡ଼ ପ୍ରୋଜେକ୍ଟ ଗଢ଼େଇକିନା କୋଟି କୋଟି ଟଙ୍କା ର ଯେନ୍ ବିଦ୍ୟୁତ ଇନ ଉତ୍ପାଦନ ହଉଛେ, ବାହାର ରାଜ୍ୟ କେ ଯାଉଛେ, ବାହାର ଦେଶ କେ ଯାଉଛେ, କିନ୍ତୁ ଆମର ଗାଁ ଯେନ୍ତା ଦୀପ ତଲେ ଅନ୍ଧାର ହେନ୍ତା ହେଇକରି ଅଛୁ ଆମେ। ବେଲେ ମୋର ଗାଁ ନେ ଯାହା ପାରିପାର୍ଶ୍ୱିକ ଅଞ୍ଚଳ ଯେତ୍କି ଅଛେ, ସେ ଫାଣ୍ଡିରୁ କିଛି ଉନ୍ନତିମୂଳକ କାର୍ଯ୍ୟ ହେବା କଥା, ମୋର ଗାଁର ବିକାଶ କାର୍ଯ୍ୟ ହେବାର କଥା, ମାତର ଇନର ପଇସାକେ ଦୁସରା ନିର୍ବାଚନ ମଣ୍ଡଳୀ ନେଇ ନେଇକିନା ବିକାଶ କରିପାରୁଛନ୍। ମାତର ଇ ମାଟି ପ୍ରତିକାର ଦରଦ ନେଇ ନା। ଦୁଃଖ ଲାଗ୍ସି ଆଜ୍ଞା, ଆମର ଗାଁ ମୁଖିଗୁଡା ଏଡ଼କି ବଡ଼ ପାୱାର ପ୍ଲାଣ୍ଟ, ପାୱାର ହାଉସ୍ ଅଛେ ବେଲେ ଇନ ଆଜ୍ଞା ଡ୍ରେନ୍ର କଥା କାଣା କହିବି ଆଜ୍ଞା, ବର୍ଷା ଦିନେ ଆଠେ ପାଏନ୍ ଭାସୁଛେ ପୁରା।
ଏହା ସହିତ ଯାତ୍ରୀଙ୍କ ପାଇଁ ଥିବା ବିଶ୍ରାମ ସ୍ଥଳକୁ ଭାଙ୍ଗି ଦିଆଯାଇଛି। ତୁରନ୍ତ ଏହାର ପୁନର୍ନିର୍ମାଣ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଲୋକେ ଆପଣେଇବେ ବୋଲି କୁହାଯାଉଛି। ତୁରନ୍ତ ରାସ୍ତାଘାଟଠାରୁ ଆରମ୍ଭ କରି ସବୁ ମୌଳିକ ସୁବିଧା ଯୋଗାଇବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।